ଜୁହାର ଦର୍ଶକ ବନ୍ଧୁ, ଗତକାଲି ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଲେ ଯେ ବରପାଲି ବ୍ଲକ ତୁଲଣ୍ଡି ଗାଁରେ କାଇଁସିର ଗାଁର ଚାଷୀମାନେ ଗୋଟେ ନକଲି ସାର ତିଆରି କରବାର କାରଖାନା ଠାବ କରିଥିଲେ। ଘଟଣାସ୍ଥଳରେ କୃଷି ଅଧିକାରୀ ଇତିସ୍ମିତା ଦେବତା ନିଜର ଷ୍ଟାଫ୍ ସାଙ୍ଗେ ପହଞ୍ଚିକରି ସାରର ନମୁନା ସଂଗ୍ରହ କରି 90 ବସ୍ତା ସାର ଜବତ କରିଥିଲେ। ପରେ ବରପାଲି ଥାନା ଅଧିକାରୀମାନେ ସେନେ ପହଞ୍ଚିଥିଲେ। ସୂତ୍ର ମୁତାବକ, ଖବର ପ୍ରକାଶିତ ହେଲା ପରେ ଅଧ ରାତିରେ ବରପାଲି ଥାନାଧିକାରୀ ବିଜୟ ଲକ୍ଷ୍ମୀ ସେଠୀ ନିଜର ଷ୍ଟାଫ୍ ନେଇକରି ଘଟଣାସ୍ଥଳକେ ଯାଇ ଗୋଦାମର ତାଲା ଫଟାଇକରି ପ୍ରାୟ 200 ବସ୍ତା ଇଫକୋ ଆଉ ପଟାସ ସାର ଜବତ କରି ଥାନାକେ ଆଣିଥିଲେ। ଫ୍ୟାକ୍ଟ୍ରି ମାଲିକମାନେ ବର୍ତ୍ତମାନ ବି ଫେରାର ଅଛନ୍। ଗତକାଲି ଯାହା ଚାଷୀ, ଡ୍ରାଇଭର ଆଉ ଅଧିକାରୀ କହିଲେ ଯେ ତୁଲଣ୍ଡି ନିବାସୀ କୁଞ୍ଜ ବିହାରୀ ବାରିକ ଉରଫ ମୋହନ ବାରିକ ଆଉ ତାଙ୍କର ପୁଅ ଲିପନ ବାରିକ ଉକ୍ତ ସାର ଫ୍ୟାକ୍ଟ୍ରିର ମାଲିକାନ। ଗାଁ ସରପଞ୍ଚ ମାନସ ରଞ୍ଜନ ବଢ଼େଇ ଯାହା କହିଲେ ଯେ ସେନୁ ପ୍ରତିଦିନ ଟରକ ଟରକ ସାର ଚାଲାଣ ହେଉଥିଲା ବିଭିନ୍ନ ଜାଗାକେ। ତାର ମାନେ ହେଲା ନକଲି ସାର ଚତୁର୍ଦିକ ବିତରଣ କରାହେଇଛେ ଆଉ ଯେନ୍ ଚାଷୀ ଉକ୍ତ ସାର ଘିନବେ ନିଶ୍ଚିତ ଅସୁବିଧାରେ ପଡ଼ବେ। ସେଥିର୍ଲାଗି ଉପସ୍ଥିତ ଚାଷୀଙ୍କର ଦାବି ଯେ ଅଭିଯୁକ୍ତକେ ଶୀଘ୍ର ଧରିକରି ବିସ୍ତୃତ ଖୋଳତାଡ଼ କରାଯାଉ ଆଉ ଯେନ୍ ଯେନ୍ ଜାଗାକେ ଉକ୍ତ ସାର ପଠା ହେଇଛେ ସେନେ ବି ଚଢ଼ଉ କରି ସାର ଧରାଯାଉ। ସୂଚନା ମୁତାବକ ପୋଲିସର ତଦନ୍ତ ଚାଲିଛେ। ଅନ୍ୟ ଆଡ଼େ କୃଷି ବିଭାଗ ଟେଷ୍ଟିଂ ପରେ ଯାହା ରିପୋର୍ଟ ଦେବେ ସେ ଅନୁସାରେ କାର୍ଯ୍ୟବାହୀ କରାଯିବା। ତବ ତକ କର୍ମା ଅପେକ୍ଷା। ଧନ୍ୟବାଦ। ଭିଡ଼ିଓ କେ ଜହ ନୁ ଜହ ସେୟାର କରବାର ଅନୁରୋଧ, ଚାଷୀମାନେ ସାବଧାନ ହେବେ।
ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ।